ସମ୍ବଲପୁରରେ ମହିଳା ଆଇଆଇସିଙ୍କୁ ଅସମ୍ମାନ ପ୍ରତିବାଦରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଥମୁନି ଅସନ୍ତୋଷ। ଆଜି ଜୟନାରାୟଣ ମିଶ୍ରଙ୍କ ଭୁବନେଶ୍ୱର ସରକାରୀ ବାସଭବନ ଆଗରେ ପୁଣି ବିକ୍ଷୋଭ ପ୍ରଦର୍ଶନ। ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଆଜି ବିରୋଧ ପ୍ରଦର୍ଶନ କରାଯାଇଛି। ବହୁ ସଂଖ୍ୟାରେ ମହିଳା ନାରାବାଜି କରିବା ସହିତ ଜୟନାରାୟଣ ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଅସନ୍ତୋଷ। ସେପଟେ ତାଙ୍କ ବିରୋଧରେ ବିକ୍ଷୋଭ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଧାନସଭା ଅଧିବେଶନରେ ନବ ଦାସଙ୍କ ହତ୍ୟା ଘଟଣା ଉଠାଇବେ ବୋଲି କହିଛନ୍ତି। ନବ ଦାସଙ୍କ ହତ୍ୟା ଘଟଣାରେ ଗୁମର ଖୋଲୁଥିବାରୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ଜୟନାରାୟଣ। ବିରୋଧୀ ଦଳ ନେତାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ରାଜନୀତିରେ ଶାଳୀନତା ରହିବା ଦରକାର ବୋଲି କହିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ଗୃହରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ବିଜେଡି ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ଓଡ଼ିଶା ବିଧାନସଭାରେ ଅତୀତରେ ଯେଉଁ ଯେଉଁ ପ୍ରସଙ୍ଗ ଉଠିଛି, ତାକୁ ବିଜୁ ଜନତା ଦଳ ସରକାର ସାମ୍ନା କରିଛି। ଏବେ ବି ବିଧାନସଭାରେ ସାମ୍ନା କରି ଉତ୍ତର ରଖିବୁ ବୋଲି କହିଛନ୍ତି ଶଶିଭୂଷଣ ବେହେରା।
ବିଜେଡ଼ି ବାଲେ ଯେଉଁ ଯୋଜନା କରୁଛନ୍ତି, ସବୁ ଯୋଜନା ତାଙ୍କର ଫ୍ଲପ୍ ହେଇଯାଉଛି। ସେମାନେ ବହୁତ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି। ଗୋଟେ ପୋଲିସ ସହିତ ମୋର ବଚସା ହେଲା କି କ'ଣ ହେଲା, ସେଥିରେ ସାଧାରଣ ଲୋକର କ'ଣ ଯାଏ ଆସେ? ସାଧାରଣ ଲୋକ ତ କେହି କ୍ଷତିଗ୍ରସ୍ତ ହେଇନାହାନ୍ତି କି କିଛି ହେଇନାହାନ୍ତି, ତାଙ୍କର କ'ଣ ଯାଏ ଆସେ? ଗୋଟିଏ ଆନ୍ଦୋଳନରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଦସ୍ତାଦସ୍ତି ହୁଏ। ଏଇଟା କ'ଣ ବଡ଼ ବିଚିତ୍ର କଥା ହେଇଗଲା ଯେ ଏଟାକୁ ଏଡ଼େ ବଡ଼ ଇସ୍ୟୁ ସେମାନେ କରିବା ପାଇଁ ଚାହୁଁଛନ୍ତି? ମୁଁ ବୁଝୁନାହିଁ। ସେ ଇସ୍ୟୁ କରିକିନା ଏମାନେ କ'ଣ ପ୍ରମାଣିତ କରିବାର ଲାଗିଛି? ହଁ, ନବ ଦାସର ତ ଚାରିଆଡ଼େ ପୁରା ଜୁଳୁ ଜୁଳୁ ଦିଶୁଛି। ବିଧାନସଭାରେ ବି ତା ଆରମ୍ଭ ମୁଁ ନିଶ୍ଚିତ ଭାବରେ ମୋର କଥା ବିଧାନସଭାରେ ଆପଣମାନଙ୍କ ପାଖରେ ରଖିଛି। ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି।
ଓଡ଼ିଶା ବିଧାନସଭାରେ ଅତୀତରେ 23 ବର୍ଷର ଶାସନରେ ଯେତେବେଳେ ଯେଉଁ ଯେଉଁ ଘଟଣା ଘଟିଛି, ଅପ୍ରତ୍ୟାଶିତ ଭାବରେ ଘଟୁ, ଆକସ୍ମିକ ଭାବରେ ଘଟୁ ବା ସାଧାରଣ ଘଟଣା ହେଉ, ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ସରକାର ଏବଂ ତାର ଟ୍ରେଜର ବେଞ୍ଚ ସଦସ୍ୟମାନେ ସମସ୍ତେ ପ୍ରସ୍ତୁତ। ବିଭିନ୍ନ ଘଟଣା ଘଟୁଛି, ଯାହା ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିମାନେ ଯେତେବେଳେ ରାଜନୀତିକ ଆସୁଛନ୍ତି, ସାଧାରଣ ଜୀବନ ସହିତ ରହିଛନ୍ତି, ସେମାନେ ମଧ୍ୟ ଶାଳୀନତା ରକ୍ଷା କରିବା ଉଚିତ ଏବଂ ହିଂସାକୁ ଆପଣେଇବା ଉଚିତ ନୁହେଁ।